जिंदगी मैं तुझी पे लुटाऊंगा, जिंदगी मैं तुझी पे लुटा।
ଆମେ ଜାଣିବା ଏକ ରୋଚକ କଥା ବିଷୟରେ, ଯାହା ଆପଣ ଆଗରୁ କେବେ ଜାଣିନଥିବେ। ସାପମାନଙ୍କୁ ନେଇ ଆମ ମନ ଭିତରେ ଧାରଣା ଅଛି ସାପ ପାଖରେ ମଣି ଥାଏ, କିନ୍ତୁ ପୌରାଣିକ କଥା ଅନୁସାରେ କିଛି ସାପ ମଣି ଧାରଣ କରିଥାନ୍ତି। ମଣି ଅର୍ଥାତ୍ ସାପର ମୁଣ୍ଡରେ ଏକ ଚମତ୍କାର ଏବଂ ମୂଲ୍ୟବାନ ପଥର, ଯାହାକୁ ଆମେ ମଣି କହିଥାଉ। ନାଗମଣି ଅର୍ଥାତ୍ ବିଷାକ୍ତ ସାପର ମଣି, ଯାହା ବିଷୟରେ ଲୋକକଥା ଅଛି ଯେ ଏହି ନାଗମଣି ଯାହା ହାତରେ ପଡ଼େ ତାହାର ଭାଗ୍ୟ ବଦଳିଯାଏ। ଏହା ପୂର୍ବରୁ ମଧ୍ୟ ଲୋକମାନେ ଅନେକ ଥର ନାଗମଣି ବିଷୟରେ ଶୁଣିଥିବେ। କୁହାଯାଏ ନାଗମଣିରୁ ଏକ ଏପରି ଆଲୋକ ବାହାରିଥାଏ ଯାହା ଆଖି ଉପରେ ପ୍ରଭାବ ପକାଇଥାଏ। ଏହି ଆଲୋକ ଆଗରେ ହୀରାର ଆଲୋକ ମଧ୍ୟ ଫିକା ପଡ଼ିଯାଏ। ପୌରାଣିକ କଥା ଅନୁସାରେ ନାଗମଣିକୁ ଶେଷନାଗ ଧାରଣ କରିଥାନ୍ତି। ଏବେ ମଧ୍ୟ ନାଗମଣି ଏକ ରହସ୍ୟ ହୋଇ ରହିଛି। ଲୋକମାନଙ୍କ କହିବା ଅନୁସାରେ ସେମାନେ ନାଗମଣି ଥିବା ସାପକୁ ଦେଖିଛନ୍ତି। ଭାରତର ଏକ ପ୍ରମୁଖ ଗ୍ରନ୍ଥ ବୃହତ୍ ସଂହିତାରେ ଏହା ଉଲ୍ଲେଖ ହୋଇଛି ଯେ ସଂସାରରେ ନାଗମଣି ଧାରଣ କରିବା ସାପ ଅଛନ୍ତି। ନାଗମଣି ଅନ୍ୟ ମଣିଠାରୁ ଦୁର୍ଲଭ ଓ ମୂଲ୍ୟବାନ ହୋଇଥାଏ। କୁହାଯାଏ ଏହି ମଣି ଯାହା ପାଖରେ ଥାଏ ତାହା ଉପରେ କୌଣସି କୁପ୍ରଭାବ ପଡ଼ିନଥାଏ। ଆଗରୁ ଏହା କୁହାଯାଉଥିଲା ଯେଉଁ ରାଜାଙ୍କ ପାଖରେ ମଣି ଥାଏ ସେ ଶତ୍ରୁମାନଙ୍କଠାରୁ ଅତି ସହଜରେ ବିଜୟୀ ହେଉଥିଲେ। ଏପରି ମଧ୍ୟ କୁହାଯାଏ ଯେଉଁ ରାଜାଙ୍କ ପାଖରେ ଏହି ମଣି ଥାଏ ସେହି ରାଜ୍ୟରେ ସମୟ ଅନୁସାରେ ବର୍ଷା ହୋଇଥାଏ ଏବଂ ସେଠାରେ ପ୍ରଜାମାନେ ମଧ୍ୟ ଅତି ଖୁସିରେ ଜୀବନ ବିତାନ୍ତି। ଯେତେବେଳେ ଗୋଟିଏ ନାଗକୁ 100 ବର୍ଷ ହୋଇଯାଏ, ସେତେବେଳେ ତାହା ଭିତରେ ଏହି ମଣି ଜାଗ୍ରତ ହୋଇଥାଏ ଏବଂ ଏହି ମଣି ତା ପାଖରେ ଆସିବା ପରେ ନାଗ ଯେକୌଣସି ରୂପ ଧାରଣ କରିପାରେ। ଏହାର ଅର୍ଥାତ୍ ସେ ଇଚ୍ଛାଧାରୀ ନାଗ ହୋଇଯାଏ। କୁହାଯାଏ ଯେ ପର୍ଯ୍ୟନ୍ତ ଏହି ମଣି ନାଗ ପାଖରେ ଥାଏ ତାହାର ମୃତ୍ୟୁ ହୋଇନଥାଏ, କିନ୍ତୁ ଯେତେବେଳେ ସେହି ମଣିକୁ ତାଠାରୁ ଅଲଗା କରାଯାଏ ସେହି ସମୟରେ ତାହାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ସତରେ ନାଗ ପାଖରେ ମଣି ଥାଏ କି ନଥାଏ ତାହା ଏକ ରହସ୍ୟ ହୋଇ ରହିଯାଇଛି। କୁହାଯାଏ କୋବ୍ରା ଏକ ଏପରି ସାପ ଯିଏ 100 ବର୍ଷରୁ ଅଧିକ ସମୟ ଜୀବିତ ରୁହେ ଏବଂ ତାହାର ବିଷ ସମାପ୍ତ ହୋଇନଥାଏ। ସେହି ବିଷ ମଣିରେ ପରିବର୍ତ୍ତିତ ହୋଇଥାଏ। ପ୍ରଫେସର ହେନ୍ସୋର ଯିଏ ନାଗମଣିକୁ ପ୍ରାକୃତିକ ରୂପରେ ଶ୍ରୀଲଙ୍କାରେ ଦେଖିଥିଲେ, ସେହି ନାଗମଣିର କିଛି ଅଂଶ ଉପରେ ରିସର୍ଚ୍ଚ ମଧ୍ୟ କରିଥିଲେ। ତାଙ୍କ କହିବା ଅନୁସାରେ ସେହି ମଣି କ୍ଲୋରୋଫର୍ମ ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହା ଦୁର୍ଲଭ ହୋଇଥାଏ। କିଛି କ୍ଲୋରୋଫର୍ମକୁ କିଛି ସମୟ ଗରମ କରିବା ଦ୍ୱାରା ତାହା ଅନେକ ସମୟ ପର୍ଯ୍ୟନ୍ତ ଚମକିଥାଏ। ଏହାଛଡ଼ା ନାଗମଣିକୁ ବାରମ୍ବାର ଧୋଇବା ଦ୍ୱାରା ଏହି ପଥର ଅଧିକ ଆଲୋକିତ ହୋଇଥାଏ। ରାଜଲକ୍ଷ୍ମୀ ନାଥ ଶର୍ମାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।